ଦର୍ଶକ ବନ୍ଧୁ, ଭାରତରେ କରୋନାର ଦ୍ୱିତୀୟ ଲହରର କରାଳ ରୂପ ଦେଖିବାକୁ ମିଳିଛି। ଦେଶରେ ଏହି ମହାମାରୀର ଏମିତି ବିସ୍ଫୋରଣ ହୋଇଛି ଯେ ଦୈନିକ 4 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ପାଖାପାଖି 4000ରୁ ଅଧିକ ଲୋକଙ୍କ ପ୍ରାଣ ଯାଉଛି। ତେବେ ଭାଇରସର ଏହି ଦ୍ରୁତଗତି ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ କେତେକ ପ୍ରମୁଖ କାରଣ ବିଷୟରେ ଜଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ବରିଷ୍ଠ ବୈଜ୍ଞାନିକ ତଥା ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସ୍ୱାମୀନାଥନଙ୍କ କହିବା ହେଲା, ଭାରତରେ ହଠାତ୍ କରୋନା ବିସ୍ଫୋରଣ ପଛର କାରଣ ଭାଇରସର ନୂଆ ଭେରିଏଣ୍ଟ, ଯାହାକି ବହୁତ ଅଧିକ ସଂକ୍ରାମକ ଏବଂ ମାରାତ୍ମକ। ଏଥିସହିତ ଟିକାକରଣରେ ବି ଭାରତ ଧିମେଇଗଲା। ସ୍ୱାମୀନାଥନ ଏକ ଇଣ୍ଟରଭ୍ୟୁରେ ପରାମର୍ଶ ଦେଇ କହିଛନ୍ତି, ଭାରତରେ କରୋନା ବିସ୍ଫୋରଣରୁ ବର୍ତ୍ତିବାର ଉପାୟ କେବଳ ଟିକାକରଣକୁ ଜୋରଦାର କରିବା। କରୋନାର ନୂଆ ଭେରିଏଣ୍ଟ B.1.617, ଯାହାକି ଭାରତରେ ଅକ୍ଟୋବର ମାସରେ ଦେଖିବାକୁ ମିଳିଥିଲା, ଏବେ ଏହା କରାଳ ରୂପ ନେଇଥିବା ସେ କହିଛନ୍ତି। ଏହି ନୂଆ ଭେରିଏଣ୍ଟ ଦେଶରେ ଲକ୍ଷାଧିକ ଲୋକଙ୍କୁ ନିଜ ଶିକାର ବନାଉଛି ଏବଂ ମାରାତ୍ମକ ପ୍ରମାଣିତ ହେଉଛି। ଭାରତରେ ମିଳିଥିବା କରୋନାର ଏହି ନୂଆ ଭେରିଏଣ୍ଟ ବହୁତ ଭୟଙ୍କର, ଯାହାକି ଶରୀରରେ ଆଣ୍ଟିବଡି ତିଆରି ହେବା ପ୍ରକ୍ରିୟାକୁ ରୋକି ଦେଉଛି। ପୁରୁଣା ଭେରିଏଣ୍ଟ ତୁଳନାରେ ଏହା ବହୁତ ଜଲ୍ଦି ମ୍ୟୁଟେଟ୍ କରିଥାଏ। ବ୍ରିଟେନ ଓ ଆମେରିକା ଭଳି ଦେଶ ଏହି ଭେରିଏଣ୍ଟକୁ ଗମ୍ଭୀରତାର ସହ ନେଇଛନ୍ତି। ସେମାନେ ଭାରତରେ କରୋନା ବିସ୍ଫୋରଣ ପଛରେ ଲୋକଙ୍କ ଦାୟିତ୍ୱହୀନତା ଏବଂ ଅସାବଧାନତାକୁ ଦାୟୀ କରିଛନ୍ତି। ଅଧିକ ସଂଖ୍ୟାରେ ଲୋକେ ମେଳି ହେବା ଏବଂ ସାମାଜିକ ଦୂରତା ପାଳନ ନ କରିବା ଏହାର କାରଣ ବୋଲି ଦର୍ଶାଇଛନ୍ତି। ଡାକ୍ତର ସ୍ୱାମୀନାଥନଙ୍କ କହିବା ହେଲା, ରାଜନେତାମାନଙ୍କ ଦ୍ୱାରା ଆୟୋଜିତ ବିଶାଳ ନିର୍ବାଚନୀ ଶୋଭାଯାତ୍ରା ବି ଏଥିପାଇଁ ଦାୟୀ। ଶୋଭାଯାତ୍ରାରେ ହୋଇଥିବା ଭିଡ଼ କରୋନା ବ୍ୟାପିବାରେ ସାହାଯ୍ୟ କଲା। ଏହାଛଡ଼ା ଭାରତରେ ଅନେକ ଲୋକ ଏହା ଭାବିଲେ କି ସଙ୍କଟ ଟଳିଯାଇଛି, ଯାହାକି ସବୁଠାରୁ ବଡ଼ ଭୁଲ ଥିଲା। ଆଉ ଏଥିପାଇଁ ଅନେକ ଲୋକ ମାସ୍କ ପିନ୍ଧିବା ଛାଡ଼ିଦେଲେ, ନିୟମ ପାଳନ କଲେ ନାହିଁ, ଯେଉଁ କାରଣରୁ କରୋନା ସହଜରେ ବ୍ୟାପିଗଲା। କେବଳ ଏତିକି ନୁହେଁ, ସ୍ୱାମୀନାଥନ ଟିକାକରଣର ଧୀମା ଗତିକୁ ଭାଇରସ ବ୍ୟାପିବାର ଅନ୍ୟ ଏକ କାରଣ ବୋଲି ବି ଦର୍ଶାଇଛନ୍ତି। ସେ କହିଛନ୍ତି, ଭ୍ୟାକ୍ସିନ୍ ବନାଉଥିବା ଦୁନିଆର ସବୁଠାରୁ ବଡ଼ ଦେଶ ଭାରତ ଏପର୍ଯ୍ୟନ୍ତ 1.3 ବିଲିୟନରୁ ଅଧିକ ଜନସଂଖ୍ୟା ଭିତରୁ ମାତ୍ର 2%କୁ ସମ୍ପୂର୍ଣ୍ଣ ଟିକାକରଣ କରାଇଛି। 70ରୁ 80% ଟିକାକରଣ ପର୍ଯ୍ୟନ୍ତ ପହଞ୍ଚିବାରେ ମାସ ମାସ ଲାଗିଯିବ। ତେଣୁ ଟିକାକରଣ ଯେତେ ଶୀଘ୍ର ବଢ଼ିବ, ସେତିକି ଶୀଘ୍ର ସଂକ୍ରମଣ କମିବ। ଦର୍ଶକ ବନ୍ଧୁ, ଏକଥା ସିନା ବିଶେଷଜ୍ଞ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ହେଲେ ଆପଣମାନେ ବି ଚିନ୍ତା କରନ୍ତୁ, ଭୁଲ କାହାର? ନିଜ ଜୀବନର ମୂଲ୍ୟ ବି ଆମେ ନିଜେ ବୁଝୁନାହାନ୍ତି, ଯାହାଫଳରେ ଅଯଥାରେ ଅନେକ ପ୍ରାଣ ଚାଲିଗଲାଣି। ଏବେ ବି ଲୋକେ ଅମାନିଆ ହେଉଛନ୍ତି, ଆଉ ତାର ପରିଣାମ କିଭଳି ଭୟଙ୍କର ହେଉଛି ସେ କଥା ସମସ୍ତଙ୍କ ସାମ୍ନାକୁ କିଛି ପରିମାଣରେ ଆସୁଥିବା ବେଳେ ଆଉ କିଛି କଥା ଲୁଚି ରହିଯାଉଛି। ତେଣୁ କେବଳ ସତର୍କ ଓ ସଚେତନ ରହିବା ଦରକାର, ଠିକ୍ ପୂର୍ବଥର ଭଳି। କାରଣ ଏଥର ଏହି ଅଦୃଶ୍ୟ ଶତ୍ରୁ ଆହୁରି ଶକ୍ତିଶାଳୀ ହୋଇ ଆକ୍ରମଣ କରୁଛି। Bureau report, K news Odisha.